ଲକରରୁ ମିଳିଛି 2 କୋଟି, ଆଉ ଖୋଜା ଚାଲିଛି। ଚାକିରି ଆରମ୍ଭ କରିଥିଲେ 6000 ଟଙ୍କାରେ, ହେଲେ ସେ କିଛି ଦିନ ପରେ ଆୟଠାରୁ ଢେର ପରିମାଣର ଅଧିକ ଟଙ୍କା ରୋଜଗାର କରିଥିଲେ। ଏହି ଟଙ୍କାରେ ବିଳାସ ବ୍ୟସନ ସାମଗ୍ରୀ କିଣିବା ଠାରୁ ଆରମ୍ଭ କରି ବିଦେଶ ଭ୍ରମଣ କରୁଥିଲେ। ଆଦିବାସୀ ଇଲାକାରେ ରହି ବେଶ ମୌଜ କରୁଥିଲେ ବାବୁ ଜଣଙ୍କ। ଶେଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲିଗୁଡ଼ାର ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭିଜିଲାନ୍ସ ଶନିବାର ତାଙ୍କ ଘରେ ରେଡ୍ କରିବା ପରେ କେବଳ ଭୁବନେଶ୍ୱରରେ ଚାରୋଟି ବହୁତଳ କୋଠା ସହ ବାବୁଙ୍କର କୋଟି କୋଟି ଟଙ୍କାର ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସରକାରୀ ଦରମାରେ କେମିତି ଠିଆ କରିଥିଲେ ଏତେ ବଡ଼ ସାମ୍ରାଜ୍ୟ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହି ସମ୍ପତ୍ତିର ଅଧିକାରୀ ହେଲେ ITDA Baliguda assistant executive engineer Baikunthanath Behera. ବାବୁଙ୍କର ବିପୁଳ ସମ୍ପତ୍ତି ରହିଥିବା ବେଳେ ତାଙ୍କ ବ୍ୟାଙ୍କ ଲକରରୁ 2 କୋଟି ଟଙ୍କା ନଗଦ ଠାବ ହୋଇଛି। ରାଜଧାନୀ ଭୁବନେଶ୍ୱରର ପ୍ରାଇମ୍ ଏରିଆ କାନନ ବିହାର ଫେଜ୍ 1ର ଦୁଇ ମହଲା କୋଠା ଥିବାବେଳେ ଶୈଳଶ୍ରୀ ବିହାର କାନନ ବିହାରରେ ଥିବା ଦୁଇତାଲା କୋଠା, ଚନ୍ଦ୍ରଶେଖରପୁରରେ ଥିବା ଦୁଇତାଲା କୋଠା, ଧର୍ମଶାଳାରେ ଥିବା ଦୁଇତାଲା କୋଠା, ବାରିପଦାରେ ଥିବା ସମ୍ପର୍କୀୟ ଘର, ଯାଜପୁରରେ ଥିବା ଅନ୍ୟ ଏକ ସମ୍ପର୍କୀୟ ଘର, ବାଲିଗୁଡ଼ାରେ ଥିବା ସରକାରୀ ଅଫିସ ଏବଂ ବାଲିଗୁଡ଼ାରେ ଥିବା ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ କରାଯାଇଥିଲା। ବାଲିଗୁଡ଼ା ବ୍ୟାଙ୍କ ଲକରରୁ ନଗଦ 200 କୋଟି ଟଙ୍କା ଜବତ ହୋଇଥିଲା। ତାଙ୍କ ନାମରେ ଚାରୋଟି ବହୁତଳ କୋଠା, 13ଟି ପ୍ଲଟ୍ ଘରୁ ଜବତ ହୋଇଛି 2.66 ଲକ୍ଷ ଟଙ୍କା। 1999ରେ ଆରମ୍ଭ ହୋଇଥିଲା ବାବୁଙ୍କ ସରକାରୀ ଚାକିରି। ଜୁନିୟର ଇଞ୍ଜିନିୟର ଭାବେ ନବରଙ୍ଗପୁରରେ ହୋଇଥିଲା ପୋଷ୍ଟିଂ। ମାସିକ ଦରମା ଥିଲା 6000 ଟଙ୍କା। 2001 ଯାଏଁ ବାବୁ ସେଠାରେ ଥିଲେ। ପରେ ଉଇଦଳା ଟ୍ରାନ୍ସଫର ହୋଇଥିଲା। ହେଲେ କିଛିଦିନ ମଧ୍ୟରେ ପୁଣି ଫେରି ଆସିଥିଲେ ନବରଙ୍ଗପୁର। ଡାବୁଗାଁ ବ୍ଲକ କୁସୁମଗୁଡ଼ାରେ କନିଷ୍ଠ କିରାଣୀ ଭାବେ 2001ରୁ 2007 ଯାଏଁ ଆଇଟିଡିଏରେ ରହିବା ପରେ 2016 ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ମିଳିଥିଲା ପଦୋନ୍ନତି। ଆଇଟିଡିଏ ନବରଙ୍ଗପୁରରେ ହିଁ 2022 ଯାଏଁ ରହିଥିଲେ। ଏବର୍ଷ ଫେବୃଆରୀରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରାଙ୍କ ସହ ବାଲିଗୁଡ଼ାରେ ହୋଇଥିଲା ପୋଷ୍ଟିଂ। ବଡ଼ କଥା ହେଉଛି ଯେ ପୁରା ଚାକିରି କାଳ ନବରଙ୍ଗପୁରରେ ହିଁ ଆସ୍ଥାନ ଜମାଇଥିଲେ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଏଥିରୁ ଅନୁମାନ କରିହେଉଛି ଯେ ପୂର୍ବ ସରକାରରେ କେମିତି ପ୍ରଭାବ ରହିଥିଲା ଇଞ୍ଜିନିୟର ବାବୁଙ୍କର। ହେଲେ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ନଅଟି ସ୍ଥାନରେ ଏକକାଳୀନ ରେଡ୍ ବେଳେ ବୈକୁଣ୍ଠ ବାବୁଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ଚଢ଼ାଉ ବେଳେ ବାବୁଙ୍କ ଘରୁ ଚାରିରୁ ଅଧିକ ହାଇଫାଇ ଆଇଫୋନ୍, ମୂଲ୍ୟବାନ ବ୍ରାଣ୍ଡେଡ୍ ବ୍ୟାଗ୍ ଓ ତିନୋଟି ଦାମୀ ହୀରା ମୁଦି ମିଳିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ସଉକ ପାଇଁ ସେ 24 କ୍ୟାରେଟ୍ ସୁନାରେ ତିନୋଟି ସୁନା ମୂର୍ତ୍ତି ତିଆରି କରି ରଖିଥିଲେ, ଯାହା ତାଙ୍କର ଅତ୍ୟଧିକ ବିଳାସମୟ ଜୀବନଶୈଳୀର ପ୍ରମାଣ। ଯନ୍ତ୍ରୀ ବାବୁଙ୍କ ସାମ୍ରାଜ୍ୟ ଏତେ ବଡ଼ ଯେ ଭିଜିଲାନ୍ସ ବିଭାଗ ଗୋଟିଏ କି ଦୁଇଟି ନୁହେଁ, ବରଂ ଓଡ଼ିଶାର ମୋଟ ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଦୁଇ ଜଣ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ସାମିଲ ଥିଲେ। ଭୁବନେଶ୍ୱରରୁ ନେଇ ଯାଜପୁର ଓ ବାରିପଦା ପର୍ଯ୍ୟନ୍ତ ବୈକୁଣ୍ଠଙ୍କ ସମ୍ପର୍କୀୟ ଓ ତାଙ୍କ ସହ ଜଡ଼ିତ ଘରଗୁଡ଼ିକରେ ଖୋଳାତାଡ଼ ଚାଲିଛି। ଭୁବନେଶ୍ୱରର କାନନ ବିହାର ସ୍ଥିତ ବୈକୁଣ୍ଠଙ୍କ ଆଲିସାନ ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ସେଠାରେ ଥିବା ଦାମୀ ସାମଗ୍ରୀ ଦେଖି ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।